ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଫେରିବାକୁ ଚାହୁଁଛି। ଯେଉଁ କଥା ନରେଶ ନାୟକ, ଗୋପାଳ ଦାସ ଯିଏକି ଅଭିଯୁକ୍ତ ରହିଛନ୍ତି, ତାଙ୍କ ଓକିଲ କହୁଛନ୍ତି ଯେ ଗୋପାଳ ଦାସକୁ ବନ୍ଧୁକରୁ ଗୁଳି ବାଜି ନାହିଁ, ଅର୍ଥାତ୍ ନବ ଦାସଙ୍କ ଛାତିରେ ଯେଉଁ ଗୁଳି ବାଜିଥିଲା ତା ଗୋପାଳ ଦାସଙ୍କ ବନ୍ଧୁକରୁ ଯାଇନାହିଁ, ଅର୍ଥାତ୍ ଗୋପାଳ ଦାସ ହିଁ ହତ୍ୟା କରିନାହାନ୍ତି ନବ ଦାସକୁ। ୟାକୁ ସେ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ପୁରା ପ୍ରକରଣରେ ଗୋପାଳ ଦାସର ଏକ ଭୂମିକା ରହିଛି, ଯାହାକୁ ନେଇକରି ଦୀପାଳି ମଧ୍ୟ ଇଙ୍ଗିତ କରିଥିଲେ। କାରଣ ଦୀପାଳି କହୁଥିଲେ ଯେ ପୋଲିସ ଜରିଆରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ହୁଏତ ଏ ପୁରା ପ୍ରକରଣରେ ବା ଏ ପୁରା କନ୍ସପିରେସିରେ ଗୋପାଳର ଏକ ଭୂମିକା ରହିଛି। ୟା ପଛରେ ଆଉ କିଏ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ଥାଇପାରେ, ସେ ଦିଗକୁ କ୍ରାଇମବ୍ରାଞ୍ଚ ଛୁଇଁ ନାହିଁ।
ଦେଖନ୍ତୁ ଆଜ୍ଞା, ନାୟକ ବାବୁ ଯେହେତୁ କେସ୍ କରୁଛନ୍ତି, ତାଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି। ସେ କେସ୍କୁ ତର୍ଜମା କରିଛନ୍ତି ଏବଂ ସେ ତାଙ୍କର ମତାମତ ଦେଲେ। ଆମେ ଯଦି ଟୋଟାଲ ଘଟଣାଟାକୁ ତର୍ଜମା କରିବା, ତାହେଲେ ନିଶ୍ଚୟ ଭାବରେ ଗୋପାଳ ଦାସଙ୍କର କିଛି ନା କିଛି ଭୂମିକା ଅଛି। ହୁଏତ ହେଇପାରେ ତାଙ୍କ ବନ୍ଧୁକରୁ ଗୁଳି ନ ବାଜିପାରେ ବା ଅନ୍ୟ କାହାର ବନ୍ଧୁକରୁ ଗୁଳି ବାଜିଥାଇପାରେ। ଏ ସବୁ କଥାକୁ ଜାଣିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଉତ୍ସୁକତା ସହିତ ରହିଥିଲେ ଯେ ଆର ସତ୍ୟ ଉନ୍ମୋଚନ ହେଉ, ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛ ହେଉ, ଏ କଥା କେମିତି ନା କେଉଁଠି ଏବେ ବି ସନ୍ଦେହ ଘେରରେ ରହିଛି। ନରସିଂହ ସାର୍ ଯାହା କହୁଥିଲେ, ମୁଁ ତାଙ୍କ କଥାରେ ଏବଂ ବିରଞ୍ଚି ବାବୁ ଯେଉଁ କଥା କହୁଥିଲେ ତାକୁ କହୁଛି, ବର୍ତ୍ତମାନ ମଧ୍ୟ ସମୟ ଅଛି। ଲୋକଙ୍କ ଭିତରେ ଯେଉଁ ପରସେପସନ୍ ରହିଛି, ସେ ପରସେପସନ୍କୁ ଦୂର କରିବାକୁ ହେଲେ ସରକାର ବର୍ତ୍ତମାନ ପଦକ୍ଷେପ ନିଅନ୍ତୁ। ତାଙ୍କର ଆଇନ ବିଭାଗ, ତାଙ୍କର ଗୃହ ବିଭାଗର ଅଫିସର ଏବଂ ତାଙ୍କର ଆଇନ ପରାମର୍ଶଦାତା ଯିଏ ସେଠି କେସ୍ ପରିଚାଳନା କରୁଛନ୍ତି ସରକାରଙ୍କ ତରଫରୁ ଏବଂ ଏଠି ହାଇକୋର୍ଟରେ ଯେଉଁମାନେ ତାଙ୍କର ଆଇନ ପରାମର୍ଶଦାତା ଅଛନ୍ତି, ତାଙ୍କୁ ବସେଇକିରି ସେମାନେ ସବୁ ତାକୁ ତର୍ଜମା କରନ୍ତୁ ଏବଂ ଯଦି ଅନୁଭବ କରିବେ ଯେ ଆ ଭିତରେ କନସ୍ପିରେସି ରହିଛି ବା ନବ ଦାସଙ୍କୁ ଫସେଇ ଦିଆଯାଇଛି ବା ନବ ଦାସ ଆଦେହରେ ଜଣେ ସହଯୋଗୀ ଅଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଯଦି ଅନୁଭବ କରିବେ, ତାହେଲେ ତଦନ୍ତ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ।
ଓକେ, ଠିକ୍। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ,
ପଦକ୍ଷେପର ଅଂଶ ବିଶେଷ ହେବ ଯେ ସରକାର ଚାହିଁଲେ ମଧ୍ୟ ଆସିକିରି ହାଇକୋର୍ଟରେ।
ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୁରା ପ୍ରକରଣରେ ନବ ଦାସ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚର ଭୂମିକା ବଡ଼ ସନ୍ଦେହ ଘେରରୁ ପ୍ରଥମରୁ ହିଁ ରହିଆସିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ରହୁଛି। ତେଣୁ ବରିଷ୍ଠ ଆଇନଜୀବୀମାନେ, ଯେଉଁମାନେ ରାଜନେତା ରହିଛନ୍ତି, ସମସ୍ତେ ବର୍ତ୍ତମାନ କହିଲେଣି ଯେ ସିବିଆଇକୁ ଏ କେସ୍କୁ ହସ୍ତାନ୍ତର କରିଦିଆଯିବା ଉଚିତ।
କରିଦଉନାହାନ୍ତି, କରିଦେଲେ ତ କିଛି ଅସୁବିଧା ନାହିଁ।
ଆଜ୍ଞା।
ସିବିଆଇ କି ମକଦ୍ଦମା ଏଇ ଯୋଉ ନା, ମୁଁ ଜମା କନଭିନ୍ସ ନୁହେଁ।
ଆପଣ ବି କନଭିନ୍ସ ହେଲେ ଶେଷରେ? ଆଉ ଆପଣ କହୁଛନ୍ତି?
କିନ୍ତୁ ନାଇଁ, ଏତେ ଲୋକ ଯଦି କହୁଛନ୍ତି ସେମାନେ କନଭିନ୍ସ, ତାହେଲେ କରିଦେବେ, ତାପରେ ଜଣା ପଡିଯିବ।
ଆପଣଙ୍କ ଏତେ ଲୋକଙ୍କ ଭିତରେ ଆପଣଙ୍କ ନିଜସ୍ୱ ମତ ନ ରଖି ମୁଣ୍ଡ ଟୁଙ୍ଗାରି ଦେବେ?
ନା, ମୁଣ୍ଡା କେମିତି, ବହୁତ ଲୋକ, ଗଣତନ୍ତ୍ର ତ, ଗଣତନ୍ତ୍ରରେ ଅଧିକ ଲୋକ ଯାହା ମତାମତ ଦେବେ ସେଟା ଅନ୍ୟମାନେ ମାନିବାକୁ ବାଧ୍ୟ।
ଆଚ୍ଛା। ଆଚ୍ଛା।
ଆଉ ତେଣୁ ଯଦି ମୋର ମତାମତ ପଚାରିଲେ ମୁଁ କହିବି ଏଥିରେ ସନ୍ଦେହର ଅବକାଶ ଆଦୌ ନାହିଁ।
ଆଜ୍ଞା।
ସନ୍ଦେହ ଥିଲେ ମୁଁ କହିଥାନ୍ତି ସନ୍ଦେହ ଅଛି ବୋଲି। ମୋ ମନରେ କିଛି ସନ୍ଦେହ ନାହିଁ।
ଆଚ୍ଛା।
ତଦନ୍ତ ଠିକ ହେଇଛି, ଚାର୍ଜସିଟ୍ ହେଇଛି, ବିଚାର ଚାଲିଛି। ବର୍ତ୍ତମାନ ସରକାରଙ୍କର ବା ପ୍ରସିକ୍ୟୁସନର ପକ୍ଷ ସରକାର ରଖିବେ ଏବଂ ତାପରେ ଯୋଉ ବିଚାରପତି ଯିଏ ଅଛନ୍ତି ବିଚାର କରୁଛନ୍ତି, ସିଏ ତାର ନିଷ୍ପତ୍ତି ନେବେ।
କ୍ରାଇମବ୍ରାଞ୍ଚ କନଭିନ୍ସ ହେଲା ବେଳେ ଆପଣ ବି କନଭିନ୍ସ ହେଇଗଲେ ଗୋପାଳ ହିଁ ହତ୍ୟାକାରୀ?
ନିଶ୍ଚୟ।
ଏପର୍ଯ୍ୟନ୍ତ ତାଙ୍କ ଝିଅ କନଭିନ୍ସ ହେଇପାରୁନାହାନ୍ତି।
ନାଇଁ, ସିଏ ତ ଭିନ୍ନ କଥା।
ହଁ।
ତଦନ୍ତ ଯେ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବ ଏମିତି କିଛି କଥା ନୁହେଁ।
ହଁ।
ତଦନ୍ତରେ ଯାହା ବାହାରିଛି କ୍ରାଇମ ବ୍ରାଞ୍ଚର ଦକ୍ଷ ଅଫିସର ମାନେ ସେଇ କଥା ଉପସ୍ଥାପନ କରିଛନ୍ତି। ତେଣୁ ତଦନ୍ତକୁ ଯଦି ଆପଣ ସ୍ୱୀକାର ନ କରିବେ, ଅନ୍ୟ ଆଉ କାହା ଦ୍ୱାରା ତଦନ୍ତ କରେଇ ପାରନ୍ତି, କିଏ ମନା କରୁଛି କାହାକୁ?
ଯଦି କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କର ଏତେ ଭରସା ଥାନ୍ତା, ତାହେଲେ ହାଇକୋର୍ଟ ମନିଟର କରିବାକୁ ସରକାର କହିନଥାନ୍ତେ।
ଏଥିରେ ନାଇଁ, ମନିଟର ସରକାର, ସେ ତ ସରକାର କହିଥିଲେ ହାଇକୋର୍ଟ ମନିଟର କରିବାକୁ, ସିଏ ତ ଗୋଟେ ବି ବିଧି, ଅବିଧି ନୁହେଁ। ହାଇକୋର୍ଟରେ କଣ ମନିଟର କରନ୍ତି ସେ ତ ଆପଣ ଜାଣିଥିବେ କେମିତି ହୁଏ ସେଟା। ପୋଲିସର ତଦନ୍ତକୁ
ବେଳେବେଳେ ସନ୍ଦେହ ଏଇଥିପାଇଁ ବଢୁଛି, କାରଣ ଆପଣ ମାହାଙ୍ଗା ଡବଲ ମର୍ଡର କଥା ମନେ ଥିବ ଆପଣଙ୍କର, ମୁଦାଲା ନମ୍ବର 13 ଯିଏ ଥିଲେ ତାଙ୍କ ନାଁ ଏଫଆଇଆରରୁ କଟିଗଲା ପରେ ଅଦାଲତକୁ ନିର୍ଦ୍ଦେଶ ଦେବାକୁ ପଡ଼ିଲା।
ହଁ, ସେଇଥିରେ ନାଇଁ, ସଭା ଶେଷରେ କଣ ହେଲା?
ନାଇଁ, ସଭା ଶେଷ କଥା ନାଇଁ, ଏଇଟା ବି ଦେଖନ୍ତୁ ନା, ସଭା ଶେଷରେ ତାହା କୋର୍ଟରେ କ'ଣ ପ୍ରମାଣିତ ହେଲା, କିନ୍ତୁ ମୁଦାଲା ନମ୍ବର 13 ଯିଏ ଥିଲେ ତାଙ୍କୁ ଏଫଆଇଆରରୁ ନାଁ କାଟି ଦିଆଯାଉଛି ସାର୍।
ନାଇଁ, ସେଇଟା ନା, କଣ ହେଲା କୋର୍ଟରେ କଣ ପ୍ରମାଣିତ ହେଲା? ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ସେମିତି ଗୋଟେ ଗୋଟେ ଷ୍ଟେପ ଆମେ ଓଭର ଜମ୍ପ କରିକିରି ଡିସିସନ ନବାନି, ନିଷ୍ପତ୍ତି ନବାନି।
ହଁ।
ସେଇ କୋର୍ଟ ପୋଲିସ ନାଁ କାଟି ଦେଇଥିଲା ତଦନ୍ତ ବେଳେ। ଯୋଉ କୋର୍ଟ କହିଲେ ଯେ ତାଙ୍କ ନାଁ ଯୋଡ଼
ପୋଲିସ ହୁଏତ ଅନ୍ୟାନ୍ୟ ଦିଗକୁ ଯାହାକୁ ନେଇକରି ବହୁତ ସନ୍ଦେହ ଉପୁଜିଲା, ପୋଲିସ ସେସବୁ ଦିଗକୁ ନେଇକରି ମାନେ କନଭିନ୍ସ ହେଲାନି ଯେ ନାଇଁ ନାଇଁ, ବ୍ୟବସାୟିକ ଶତ୍ରୁତା ଥାଇପାରେ, ରାଜନୈତିକ ଶତ୍ରୁତା ଥାଇପାରେ, ପାରିବାରିକ ଶତ୍ରୁତା ଥାଇପାରେ। କାରଣ ତାଙ୍କ ନବ ଦାସଙ୍କ ଦାଦା ମଧ୍ୟ ଏ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଲେ ଯେ ଷଡ଼ଯନ୍ତ୍ର ଥିଓରିକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିତ ଭାବରେ କରିବ, କିନ୍ତୁ ସେସବୁ ଦିଗକୁ ନେଇକି ତଦନ୍ତ ହେବା ତ ଆମେ ଦେଖିଲୁନି।
ଟିକେ ଆଜ୍ଞା, ଆପଣ ଶୁଣା କଥା କହୁଛନ୍ତି, ମୁଁ
ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ କହୁଛି ଆଜ୍ଞା, ଶୁଣା କଥା ନୁହେଁ।
ଆପଣ ହେଇଥିବ, ମୁଁ ତ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ନାହିଁ।
ମୁଁ ଆପଣଙ୍କୁ
ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଯଦି ପଚାରିଲେ ମୋ କଥା ଶୁଣିବେ।
ଆଜ୍ଞା।
ମୋ କହିବାର କଥା ହଉଛି, ପୁଲିସ ତଦନ୍ତ କରେ ପ୍ରମାଣକୁ ନେଇକିରି। ପ୍ରମାଣରେ ଯାହା ପାଇବ ପୁଲିସ ସେଇଆ ଲେଖିବ। ତେଣୁ ଆପଣ ମାହାଙ୍ଗା ଡବଲ ମର୍ଡର କଥା କହିଲେ, ପୁଲିସ କହିଲା ନା ଏଇଟା କନଭିନ୍ସିଂ ହଉନି। କୋର୍ଟ ତାପରେ ତ କହିଲେ, କହିନାହାନ୍ତି ତ ପୁଲିସ କି ଯେ ତୁ ଏଥିରେ ତାଙ୍କ ନାଁଟା ଚାର୍ଜସିଟରେ ମିଶା ବୋଲି। ସିଏ ତାଙ୍କର ସିଧା ନିଷ୍ପତ୍ତି ନେଇଥିଲେ, କିନ୍ତୁ ହାଇକୋର୍ଟ କଣ କହିଲେ? କୋର୍ଟ କଥା ଯଦି ହାଇକୋର୍ଟ କହିଲେ ନା କିଛି ପ୍ରମାଣ
ରିପୋର୍ଟ ଆସିବା ପରେ ୟାକୁ ନେଇକରି ବର୍ତ୍ତମାନ ସନ୍ଦେହ ବଢୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ କେବଳ ରାଜନେତା ମଧ୍ୟ ଉଠାଉନାହାନ୍ତି ବା ରାଜନୈତିକ ଆଙ୍ଗେଲରୁ ବା ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରିବା ଉଚିତ ନୁହେଁ। ୟା ପଛରେ ବରିଷ୍ଠ ଆଇନଜୀବୀମାନଙ୍କର ମଧ୍ୟ ମତ ରହିଛି। ଷଡ଼ଯନ୍ତ୍ର ହୋଇଥିବା କଥା ସମସ୍ତେ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ସନ୍ଦେହ ଘେର ବା ସନ୍ଦେହ ଭିତରକୁ କ୍ରାଇମବ୍ରାଞ୍ଚର ତଦନ୍ତ ଆସୁଛି ଏବଂ ସିବିଆଇ ତଦନ୍ତ ଆଗକୁ ହୋଇପାରେ କି ପୁରା ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ, ତାକୁ ହିଁ ଅପେକ୍ଷା ରହିଲା ଏବଂ ଦିଗ କୁଆଡ଼େ ଯାଉଛି ହତ୍ୟାକାଣ୍ଡର, ୟାର ମଧ୍ୟ ସମସ୍ତଙ୍କର ୟା ଉପରେ ନଜର ରହିବ ନିଶ୍ଚିତ ଭାବରେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।